ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଚାଲନ୍ତୁ ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ତୁଳସୀ ଗଛର ମାହାତ୍ମ୍ୟ, ଅନେକ ଉପକାର କଥା ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ନିଶ୍ଚୟ ଏହାକୁ ଶୁଣନ୍ତୁ, ଦେଖିବେ ବହୁତ ଶୁଭ ଫଳ ପାଇବେ। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ। ତ ସାଙ୍ଗମାନେ, ଆମେ ହିନ୍ଦୁ ଧର୍ମରେ ତ ଆମେମାନେ ସମସ୍ତେ ଘରେ ବୃନ୍ଦାବତୀ ରଖିକି ପୂଜା କରେ, କିନ୍ତୁ ବୃନ୍ଦାବତୀ ଆମେ ଘରର ଡାହାଣ ପଟେ ରଖିବା ଉଚିତ। ତ ବୃନ୍ଦାବତୀଙ୍କ ସକାଳେ ଧୂପ ଦିଅନ୍ତୁ, ସନ୍ଧ୍ୟାବେଳେ କିନ୍ତୁ ଆଟଲିଷ୍ଟ ଗୋଟେ ଦୀପ ନିଶ୍ଚୟ ଦିଅନ୍ତୁ। ଆଉ ତାଙ୍କ ଉପରେ ପାଲଟା ଲୁଗା ପାଣି ପକାନ୍ତୁନି କି ପାଲଟା ଲୁଗାର ଛାଇ ବି ପକାନ୍ତୁ। ତ ସାଙ୍ଗମାନେ, ଯଦି ଗୋଟେ ତୁଳସୀ ଗଛ ଅଛି ନା, ସେଇଟା ହେଲା ବୃନ୍ଦାବତୀ। ଯଦି ଅନେକ ଅଛନ୍ତି, ସେଇଟା ହେଲା ବୃନ୍ଦାବନ। ଆମେ ଯଦି ତାଙ୍କୁ ଦର୍ଶନ କରିକି ବାହାରକୁ ଯାଉଛେ, ଅତ୍ୟନ୍ତ ଶୁଭ ଫଳ ପାଇଥିବା ଆଉ ଅଧିକ ଅମ୍ଳଜାନ ବି ପାଇବା ଏବଂ ବହୁତ ଭଲ ହୁଏ। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେତେ ସାରା ଏଠି ତୁଳସୀ ଗଛ ଅଛି। ତ ଆପଣମାନେ ନିଶ୍ଚୟ ମାନନ୍ତୁ, ଦେଖିବେ ବହୁତ ଶୁଭ ଫଳ ମିଳିବ। ତ ସାଙ୍ଗମାନେ, ଆଉ ଗୋଟେ ଉପକାର ବିଷୟରେ ଆପଣମାନଙ୍କୁ କହୁଛି। କଳା ତୁଳସୀ ଗଛର ମୂଳ ଯଦି ଆପଣଙ୍କୁ ପ୍ରାପ୍ତ ହୁଏ, ତାକୁ ଡେଉଁରିଆ କରି ପିନ୍ଧିଲେ ଆପଣ କେଉଁଠି ବି ହାରିବେନି। ତ ଆଉ ଗୋଟେ ହେଲା, ତୁଳସୀ ମୂଳର ମାଟି ଆପଣ ଯଦି ମଥାରେ ଲଗେଇକି ଯାଆନ୍ତି, ତେବେ ଆପଣଙ୍କ ସାଙ୍ଗରେ ଯେକୌଣସି ବ୍ୟକ୍ତି କଥା ହେଉଥିବେ, ସେ ମୁଣ୍ଡ ନୁଆଇକି କଥା ହେବେ। ଏତେ ମାହାତ୍ମ୍ୟ ଅଛି ତୁଳସୀର। ତ ସାଙ୍ଗମାନେ, ତୁଳସୀ ପତ୍ର କେବେ ବି ବାସି ହୁଏ ନାହିଁ। ଆଜି ତୋଳିଥିବା ତୁଳସୀ କାଲି ବି ପୂଜା କରିପାରିବେ। ଆଉ ବିଷ୍ଣୁଙ୍କୁ ଭୋଗ ଦେଲାବେଳେ, ନୈବେଦ୍ୟ ଅର୍ପଣ କଲାବେଳେ ନିଶ୍ଚୟ ତୁଳସୀ ପତ୍ରରେ ପାଣି ଛଡ଼ାନ୍ତୁ, ନହେଲେ ବିଷ୍ଣୁ କେବେ ବି ଗ୍ରହଣ କରନ୍ତିନି ସେ ଭୋଗ। ଫ୍ରେଣ୍ଡସ୍, ଯଦି ଆପଣମାନେ ତୁଳସୀ ଗଛ, ଶୁଖିଲା ତୁଳସୀ ଗଛର କାଠି ଆପଣମାନଙ୍କୁ ପ୍ରାପ୍ତ ହୁଏ, ଦେଖୁଥିବେ ମୁଁ ଆପଣମାନଙ୍କୁ ଦେଖାଉଛି, ଏମିତି କାଠି ଯଦି ଆପଣମାନଙ୍କୁ ପ୍ରାପ୍ତ ହେଉଛି, ସେଥିରେ ଘୋରିକି ତାକୁ ଚନ୍ଦନ ପେଡ଼ାରେ ଘୋରିକି ଠାକୁରଙ୍କୁ ଦିଅନ୍ତୁ, ବିଷ୍ଣୁଙ୍କୁ ଦିଅନ୍ତୁ। ଆପଣମାନେ ମଲାବେଳେ ସ୍ୱର୍ଗ ପ୍ରାପ୍ତି ହେବ। ଆଉ ଆପଣମାନେ ପାରୁଛନ୍ତି ଯଦି, ତାକୁ ସିନ୍ଦୁର ଲଗାନ୍ତୁ। ସିନ୍ଦୁର ଲଗେଇଲେ ସୌଭାଗ୍ୟବତୀ ହେବେ। ତ ଚାଲନ୍ତୁ ଆଉ କିଛି କଥା କହିଦେଉଛି ତୁଳସୀ ବିଷୟରେ। ବହୁତ ଅନେକ ପ୍ରକାରର ମହିମା ଅଛି ତୁଳସୀର। ସାଙ୍ଗମାନେ, ଯଦି ଆମେ ଶୁଖିଲା ତୁଳସୀ ଗଛ ଶବକୁ ଦେବା, ଶବ ଯେତେ ପାପ କରିଥାଉ ସେ ବୈକୁଣ୍ଠ ପ୍ରାପ୍ତ ହୁଏ, ତାର ପାପ ସବୁ କ୍ଷମା କରାଯାଏ। ମାନେ ତୁଳସୀ ଶୁଖିଲା ହେଲେ ବି ତାର ଏତେ ମହତ୍ତ୍ୱ ଅଛି।
ଯଦି ବି ଆପଣଙ୍କର ଛୋଟ ଛୁଆ ଥିବେ, ଆପଣମାନେ ଲକ୍ଷ୍ୟ କରିଥିବେ ସେମାନେ ଚିଚିରି ହୁଅନ୍ତି ବା ଦାନ୍ତ ରଗଡ଼ନ୍ତି, ରାତିରେ ଚିଚିରି ହୁଅନ୍ତି, ପୁରା ଛୋଟ ପିଲା ସେମାନେ ହେଇଥିବେ। ତ ଯଦି ସେମିତି ଆପଣମାନଙ୍କ ପିଲାମାନେ କରୁଛନ୍ତି, ତାହେଲେ ଆପଣମାନେ ତାଙ୍କ ଶେଜ ତଳେ ଖଣ୍ଡେ କଳା ତୁଳସୀର କାଠି, ମୁଁ ଆପଣଙ୍କୁ ଯେମିତି ଦେଖେଇଲି ସେମିତି ଖଣ୍ଡେ କଳା ତୁଳସୀର କାଠି ତାଙ୍କ ଶେଜ ତଳେ ରଖିଦିଅନ୍ତୁ। ପିଲାଙ୍କୁ ତା ଉପରେ ଶୁଆନ୍ତୁ। ତା ଉପରେ ତ ମାନେ ଲୁଗା କି ଗଦି ପକେଇଥିବେ, କିନ୍ତୁ ଶେଜ ତଳେ ରଖିବେ, ନହେଲେ ତା ପିଠିକି କାଟିବ। ତ ଏମିତି କରନ୍ତୁ, ଦେଖିବେ ନିଶ୍ଚୟ ତାର ଯେଉଁ ଦାନ୍ତ ରଗଡ଼ା ବା ଚିଚିରି ହେବା ସେଇଟା ପୁରା କମିଯାଏ। ଆଉ ମୁଁ ନିଜେ ବି ଅନୁଭବ କରିଛି। ମୋ ପିଲା ଦୁଇ ଜଣଙ୍କ ବେଳକୁ ବି ମୁଁ ବି ସେମିତି କରିଥିଲି। ସବୁ ଛୁଆମାନେ ରାତିରେ ଏମିତି ଚିଚିରି ହେଇକି ଉଠନ୍ତି, ସେ ହୁଏତ କିଛି ସ୍ୱପ୍ନ ହେରିକା ଦେଖିଥାଇ ପାରନ୍ତି, କିନ୍ତୁ ଏମିତି କଲେ ହିଁ ସେମାନଙ୍କର କମିଯିବ। ତ ରହୁଛି ଆଜିର ଯଦି ତୁଳସୀ ମାହାତ୍ମ୍ୟଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ନିଶ୍ଚୟ ସୁନ୍ଦର ମତାମତ ଦେବେ। ତ ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ। ସେପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ, ଖୁସିରେ ଥାନ୍ତୁ। ଆଉ କାଲି ଜାଗର ଉପାସ, ଜାଗର ଉପାସ ସମସ୍ତେ ଠାକୁରଙ୍କର ପୂଜା କରନ୍ତୁ ଆଉ ପ୍ରଭୁ ଶିବଙ୍କର